ସାଧୁ ମାଥିଉଙ୍କ ଅନୁଯାୟୀ ପୁଣ୍ୟ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 32ରୁ 34 ପଦ ପର୍ଯ୍ୟନ୍ତ। ତହୁଁ ଯୀଶୁ ଅଟକି ଯାଇ ସେମାନଙ୍କୁ ଡାକି ପଚାରିଲେ, ତୁମେ କ'ଣ ଚାହୁଁଛ? ମୁଁ ତୁମ ପାଇଁ କ'ଣ କରିବି? ସେମାନେ ତାହାଙ୍କୁ କହିଲେ, ହେ ପ୍ରଭୁ, ଆମର ଚକ୍ଷୁ ଖୋଲିଯାଉ। ଏଥିରେ ଯୀଶୁ ସେମାନଙ୍କ ପ୍ରତି ସଦୟ ହୋଇ ସେମାନଙ୍କର ଚକ୍ଷୁ ସ୍ପର୍ଶ କଲେ ଓ ତତ୍କ୍ଷଣାତ୍ ସେମାନେ ଦୃଷ୍ଟି ଶକ୍ତି ଲାଭ କଲେ ଏବଂ ତାହାଙ୍କୁ ଅନୁସରଣ କଲେ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ପ୍ରଭୁଙ୍କର ଜୟ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୟ ଯୀଶୁ। ଦିନେ ଜଣେ ଅନ୍ଧ ବ୍ୟକ୍ତିଙ୍କ ସହିତ ଦେଖା ହୁଏ। ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହୁଏ, ସେ କହନ୍ତି, ଏହି ଜଗତ ଦେଖିବାର କେମିତି ଲାଗେ? ଜଗତ କି ପ୍ରକାର ଅଟେ? କାରଣ ମୁଁ ଜନ୍ମରୁ ଏ ଜଗତର ମୁଖ ଦେଖି ନାହିଁ। ଜନ୍ମରୁ ମୋର ପିତା ମୋର ମାତାଙ୍କର ଦର୍ଶନ ପାଇନାହିଁ। ଜନ୍ମରୁ ମୋର ଭାଇ ଓ ଭଉଣୀଙ୍କର ଦର୍ଶନ ପାଇନାହିଁ। ଚାହୁଁଛି କେବେ ମୋର ଏ ଚକ୍ଷୁ ନୟନ ଖୋଲିଯିବ, ଏହି ଜଗତର ଦର୍ଶନ ମୁଁ ଲାଭ କରିବି। ମୋର ପ୍ରିୟର ବାପା ମା, ଭାଇ ଓ ଭଉଣୀମାନେ, ଏହା ଥିଲା ଗୋଟିଏ ଅନ୍ଧ ବ୍ୟକ୍ତିର କାହାଣୀ। ଏବଂ ଆଜିର ଏହି ସୁସମାଚାରରେ ଆମେମାନେ ଦେଖିପାରୁଛୁ ଏହି ପ୍ରକାର ଦୁଇ ଜଣ ଅନ୍ଧ ବ୍ୟକ୍ତିମାନଙ୍କ ବିଷୟରେ। ଯୀଶୁ ଯେଉଁ ରାସ୍ତା ଦେଇ ଗମନ କରନ୍ତି, ସେହି ରାସ୍ତାରେ ଏହି ଦୁଇ ବ୍ୟକ୍ତି ଅନ୍ଧ ଉଚ୍ଚ ସ୍ୱରରେ ପ୍ରଭୁଙ୍କୁ ଡାକନ୍ତି। କାରଣ ସେମାନେ ଜାଣନ୍ତି, ମାଥ୍ୟୁ ଲିଖିତ ସୁସମାଚାର 7 ଅଧ୍ୟାୟ 7 ପଦ, ତୁମେ ମାଗ ପାଇବ, ଖୋଜ ମିଳିବ, ଦ୍ୱାରକୁ ଆଘାତ କର ଏବଂ ତୁମ ପାଇଁ ପଥ ଫିଟିଯିବ। ସେମାନେ ମାଗିବା ପାଇଁ, ଚାହିଁବା ପାଇଁ ସେମାନେ ଯୀଶୁଙ୍କ ନିକଟକୁ ଯାଆନ୍ତି, ତାହାଙ୍କୁ ଉଚ୍ଚ ସ୍ୱରରେ ଡାକନ୍ତି। ଅନେକ ବ୍ୟକ୍ତିମାନେ ତାହାଙ୍କୁ ମନା କରନ୍ତି ଏହି ପ୍ରକାର ଭାବରେ ଉଚ୍ଚ ସ୍ୱରରେ ଡାକିବା ପାଇଁ। କିନ୍ତୁ ସେମାନଙ୍କର କ୍ରନ୍ଦନ ଯୀଶୁଙ୍କ ନିକଟରେ ପହଞ୍ଚେ ଏବଂ ଯୀଶୁଙ୍କ ନିକଟରେ ସେମାନେ ଯାଆନ୍ତି, କାରଣ ସେମାନେ ଜନ୍ମରୁ ତାହାଙ୍କର ଚକ୍ଷୁରେ ଏହି ଜଗତକୁ, ଏହି ପୃଥିବୀର ଦର୍ଶନ ପାଇନଥିଲେ। ଏବଂ ଯୀଶୁ ସେମାନଙ୍କୁ ପଚାରିଲେ, ତମେ କ'ଣ ଚାହଁ? ସେମାନଙ୍କର କଥା ହେଲା, ଏହି ଚକ୍ଷୁ ନୟନ ଖୋଲିଯାଉ, ଯଦ୍ୱାରା ଆମେ ଏହି ପୃଥିବୀକୁ ଦେଖିପାରିବା। ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନରେ ଆମ୍ଭେମାନେ ମଧ୍ୟ ଅନ୍ଧକାର ହୋଇଅଛୁ। ଆଖି ଥାଇ ଆଖି ଅନ୍ଧ, ଆମ୍ଭେମାନେ ମଧ୍ୟ ଦେଖିପାରୁନାହୁଁ। ଏ ସଂସାରର ମୟ ମାୟାରେ, ଏ ସଂସାରର ପାପ କାଳିମାରେ, ଏ ସଂସାର ଅନ୍ୟାୟ ଅତ୍ୟାଚାରରେ ଆମମାନଙ୍କ ହୃଦୟ, ଆମମାନଙ୍କ ଜୀବନ ଗୋଟିଏ ଅନ୍ଧକାରମୟ ହୋଇଯାଇଅଛି। କିନ୍ତୁ ସେଇ ବ୍ୟକ୍ତିମାନେ ପ୍ରଥମତଃ ସେମାନେ ପ୍ରାର୍ଥନାର ଧୈର୍ଯ୍ୟ ସହକାରେ ସେମାନେ ପ୍ରାର୍ଥନା କରିଥିଲେ। ସେମାନଙ୍କର ଧୈର୍ଯ୍ୟ ସହ ପ୍ରାର୍ଥନା କଲେ ଏବଂ ଯୀଶୁ ସେମାନଙ୍କୁ ସାହାଯ୍ୟ କରିଥିଲେ। ଆମେ ଅନ୍ଧ ହୋଇପାରିବା, କିନ୍ତୁ ଧୈର୍ଯ୍ୟ ସହକାରେ ଯେତେବେଳେ ଆମେମାନେ ପ୍ରାର୍ଥନା କରିବା, ମିନତି କରିବା, ସେହି ସମୟରେ ଯୀଶୁଙ୍କର ସେହି ସାହାଯ୍ୟର ହସ୍ତ ଆମ ଉପରେ ରହିବ ଏବଂ ଆମେ ତାହାଙ୍କର ସାହାଯ୍ୟ ସହାନୁଭୂତି ଆମେମାନେ ଲାଭ କରିପାରିବା। ତେବେ ଆମମାନଙ୍କ ନିମନ୍ତେ ଗୋଟିଏ ପ୍ରଶ୍ନ, ଆମମାନଙ୍କ ପାଖରେ ଧୈର୍ଯ୍ୟ ଅଛି କି? ଆମମାନଙ୍କ ଦୁଃଖ ସମୟରେ, ଆମମାନଙ୍କ ଦୁର୍ଦ୍ଦଶା ସମୟରେ, ଆମମାନଙ୍କର କଷ୍ଟ ସମୟରେ, ଆମମାନଙ୍କର ଅଭାବ ସମୟରେ, ଆମମାନଙ୍କର ଅସୁବିଧା ସମୟରେ ଆମେମାନେ ଧୈର୍ଯ୍ୟର ସହକାରେ ବାସ କରୁଅଛୁ କି? ଯେତେବେଳେ ଆମେ ଧୈର୍ଯ୍ୟ ସହକାରେ ବାସ କରୁଛୁ, ଯୀଶୁଙ୍କର ଦୟା ଏବଂ ପ୍ରେମକୁ ଆମେ ଅନୁଭବ କରିପାରିବା। ଯୀଶୁଖ୍ରୀଷ୍ଟ ଆଜିର ସୁସମାଚାରରେ ଅନ୍ଧ ମାନଙ୍କୁ ତାଙ୍କର ଦୟା ଏବଂ ପ୍ରେମ ଦେଖାନ୍ତି, କାରଣ ଆମର ତ୍ରାଣକର୍ତ୍ତା ଈଶ୍ୱର ଦୟାବାନ ଈଶ୍ୱର, ପ୍ରେମର ସାଗର, ଏବଂ ସେ ତାହାଙ୍କର ସେଇ ଦୟା ଏବଂ ପ୍ରେମ ଆମ ଉପରେ ସେ ଦେବେ ଏବଂ ଆମେ ତାହାଙ୍କଠାରେ ରହିପାରିବା। ତେଣୁ ତାହାଙ୍କର ପ୍ରେମରେ ଜାଗୃତି ରହିବା ନିମନ୍ତେ, ତାହାଙ୍କର ପ୍ରେମରେ ସମ୍ପୃକ୍ତି ହୋଇ ରହିବା ନିମନ୍ତେ, ତାହାଙ୍କର ପ୍ରେମରେ ଜଡ଼ିତ ହୋଇ ରହିବା ନିମନ୍ତେ ଆମମାନଙ୍କୁ ବିଶ୍ୱାସ ଓ ଭରସା ତାହାଙ୍କ ଉପରେ ସ୍ଥାପନ କରିବା ଦରକାର। ସେହି ବିଶ୍ୱାସ ଭରସା ଆମ ସମସ୍ତଙ୍କୁ ସୁସ୍ଥ ଦେବ। ସେହି ବିଶ୍ୱାସ ଭରସା ଆମ ସମସ୍ତଙ୍କୁ ଅନୁଗ୍ରହ କରିବ। ତେଣୁ ଆମେମାନେ ଶାରୀରିକ ଭାବରେ ଅନ୍ଧ ନ ହୋଇଥିବା, କିନ୍ତୁ ଆଧ୍ୟାତ୍ମିକ ଭାବରେ ଅନ୍ଧ ହୋଇଥିବା। ଅନେକ ଶାରୀରିକ ଅନ୍ଧ ବ୍ୟକ୍ତିମାନେ ଅଛନ୍ତି ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟ ଅନେକ ଆଧ୍ୟାତ୍ମିକ ମାନସିକ ଭାବରେ ଅନ୍ଧ ହୋଇଅଛୁ। ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆସନ୍ତୁ ତାଙ୍କ ଉପରେ ଭରସା ରଖିବା, ବିଶ୍ୱାସ ରଖିବା, ଯଦ୍ୱାରା ଆମେ ସମସ୍ତେ ତାହାଙ୍କର ସେହି ସାହାଯ୍ୟର ହସ୍ତ ପାଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ।